ଶାହିନ ଶାହ ଆଫ୍ରିଦି ଭାରତର ତ୍ରିରଙ୍ଗାରେ ଅଟୋଗ୍ରାଫ ଦେଇ ଲୋକପ୍ରିୟ ହେଲେ। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟି-20 ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ ସିଡନୀ ଗ୍ରାଉଣ୍ଡରେ ହୋଇଥିଲା। ଭାଗ୍ୟର ସହାୟତାରେ ପାକିସ୍ତାନ ଦଳ ସେମିଫାଇନାଲରେ ପ୍ରବେଶ କରିଥିଲା। ପାକିସ୍ତାନକୁ ନେଇ ବହୁତ କିଛି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ପାକିସ୍ତାନ ନ୍ୟୁଜିଲାଣ୍ଡକୁ ସେମିଫାଇନାଲରେ ପରାସ୍ତ କରି ଫାଇନାଲରେ ପହଞ୍ଚିଛି। ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ପାକିସ୍ତାନର ଦ୍ରୁତ ବୋଲର ଶାହିନ ଆଫ୍ରିଦିଙ୍କ ଫଟୋ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାକୁ ଲାଗିଛି। ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ଯେତେବେଳେ ପାକିସ୍ତାନ ଦଳ ଅଭ୍ୟାସ ପାଇଁ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ପହଞ୍ଚିଥିଲା, ସେତେବେଳେ ବହୁ ସଂଖ୍ୟାର ଦର୍ଶକ ଅଭ୍ୟାସ କରୁଥିବାର ଦେଖିବାକୁ ଯାଇଥିଲେ। ଏଥିମଧ୍ୟରୁ କିଛି ଭାରତୀୟ ପ୍ରଶଂସକ ମଧ୍ୟ ସେଠାରେ ଯାଇଥିଲେ। ସେହି ସମୟରେ ଶାହିନ ଜଣେ ପ୍ରଶଂସକଙ୍କୁ ଭାରତୀୟ ପତାକାରେ ଅଟୋଗ୍ରାଫ ଦେଇ ସୋସିଆଲ ମିଡିଆରେ ଏବେ ଭାଇରାଲ ହୋଇଛନ୍ତି। ଶାହିନ ଆଫ୍ରିଦି ପ୍ରଥମେ କିଛି ମ୍ୟାଚରେ ଭଲ ପ୍ରଦର୍ଶନ କରିନଥିଲେ। ବାଂଲାଦେଶ ବିପକ୍ଷରେ ଶାହିନ ଆଫ୍ରିଦି ଫର୍ମରେ ଫେରିଥିଲେ। ବାଂଲାଦେଶ ବିପକ୍ଷରେ ସେ 4ଟି ୱିକେଟ ନେଇଥିଲେ। ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ସେ ଭଲ ପ୍ରଦର୍ଶନ କରିଥିଲେ। ସେ 2ଟି ୱିକେଟ ନେଇଥିଲେ।